ଜଗତସିଂହପୁର ଜିଲ୍ଲା ବିରିଡି ଥାନା ଅନ୍ତର୍ଗତ ଅଡ଼ଙ୍ଗ ଗ୍ରାମ ଅମୁଲ ସାହିରେ ଘଟିଛି ଏପରି ଏକ ଘଟଣା, ଯାହା ପଡ଼ୋଶୀ ଘରର ଦୀର୍ଘଦିନର ଅତ୍ୟାଚାର ସହିନପାରି ଶେଷରେ ଜଣେ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମହିଳାଙ୍କ ଅଭିଯୋଗ ଅନୁଯାୟୀ, ପଡ଼ୋଶୀମାନେ ବିନା କାରଣରେ ବାରମ୍ବାର ଗାଳିଗୁଲଜ କରିବା, ଧମକ ଦେବା ସହିତ ମାନସିକ ଓ ସାମାଜିକ ହ୍ୟାରାସମେଣ୍ଟ କରୁଥିଲେ। ଏନେଇ ସରପଞ୍ଚ ଓ ବସ୍ତିର କିଛି ମୁରବୀ ଲୋକ ବସି ସମସ୍ୟାର ସମାଧାନ କରିଥିଲେ। ପୁଣି 2 ବର୍ଷ ପରେ ପୁଣି ଅତ୍ୟାଚାର କରିବା ଓ ଆମ ସାଙ୍ଗରେ ବାରମ୍ବାର ଝାମେଲା କରିବା, ମାରିବା ପାଇଁ ଧମକ ଦେବା, ଶେଷରେ ବାଧ୍ୟ ହୋଇ ମହିଳା ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ପୋଲିସ ଅଭିଯୋଗ ଗ୍ରହଣ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତଦନ୍ତ ପରେ ଆଇନ ଅନୁଯାୟୀ ଉଚିତ ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି।
ପଡ଼ୋଶୀମାନେ ଆମକୁ ହଇରାଣ କରୁଛନ୍ତି। ଆଉ ମୁଁ ଘରେ ସବୁବେଳେ ଏକା ରହେ। ମୋ ନଣନ୍ଦ ଦୋକାନକୁ ପଳେଇଯାଏ। ସେମାନେ ଧମକି ଦେଉଛନ୍ତି, ଆସିକି କିଛି କରିପାରିବେ, ଟେକା ଫେକା ପକାଉଛନ୍ତି। ଆମକୁ ଡର ମାଡ଼ୁଛି। ଛୋଟ ଛୋଟ ପିଲା ଦୁଇଟା ମୋର ଅଛନ୍ତି। ଆଉ ଧମକି ସବୁବେଳେ ଦେଉଛନ୍ତି। ମୋ ନଣନ୍ଦକୁ ବି ଧମକି ଦେଉଛନ୍ତି, ମୋତେ ବି ଧମକି ଦେଉଛନ୍ତି। ଆସିକି ଘର ପାଖରେ ଝଗଡ଼ା କରୁଛନ୍ତି। ସେଇଥିପାଇଁ ଆମେ ଯାଇକି ଏଫଆଇଆର୍ ଦେଲୁ। ଆଉ ଯାହା କିଛି
ଆଗରୁ ମଧ୍ୟ 2 ବର୍ଷ ତଳେ ଏଫଆଇଆର୍ ଦେଇଥିଲେ?
2 ବର୍ଷ ପରେ ଦେଇଥିଲୁ। ସେମାନେ ପୁଣି ବି ଅଇକା ଆସିକିରି ସେଇ କଥାଟାକୁ ସେ ବାହାର କରୁଛନ୍ତି। ମାନେ ଯେଉଁଠି ଆମ ଜମି ଅଛି, ସେମାନେ କହୁଛନ୍ତି ସେଠି ନାହିଁ, ଆହୁରି ମାନେ ଘୁଞ୍ଚିକି କର, ତମର ଅଛି, ସେମାନେ କହୁଛନ୍ତି।
ବର୍ତ୍ତମାନ କ'ଣ ହଇରାଣ କରୁଛନ୍ତି?
ହଇରାଣ କରୁଛନ୍ତି। ସେମାନେ କହୁଛନ୍ତି ନା ଆସିକି କଡ଼ି କରୁଛନ୍ତି, ଆମ ସାଙ୍ଗରେ ଭିଡ଼ି ହେଇଯାଉଛନ୍ତି। ମୋ ନଣନ୍ଦକୁ, ମୋତେ ଅଭଦ୍ର କଥା ସବୁ କହୁଛନ୍ତି ମୋତେ। ମୋର ଛୋଟ ପିଲା ଅଛି, ସ୍କୁଲ ଯାଉଛି। ସେମାନେ ରାତିରେ ବି ଟେକା ଫେକା ଫୋପାଡ଼ୁଛନ୍ତି। ମୁଁ ଏକା ରହୁଛି ସବୁବେଳେ, ମୋତେ ଡର ମାଡ଼ୁଛି।
ଯଦି କିଛି ହୁଏ ତା ପାଇଁ?
ଯେବେ କିଛି ହେଲେ ସେମାନେ ଦାୟିତ୍ୱ ଆଉ।
ଏ ଆମର ପଡ଼ୋଶୀ, ତାଙ୍କ ନାଁ ଇସା ଖାଁ, ଆମକୁ ହଇରାଣ କରୁଛନ୍ତି। 2 ବର୍ଷ ପୂର୍ବେ ବି ଏମିତି କରିଥିଲେ। ଗାଁ ବସିକି ମାପଚୁପ ହେଲା, ଦୁଇଟା ଅମିନ ଆସିଲେ, ତାଙ୍କ ଗାଁ ଆମ ଗାଁ ବସିକି ହେଇଥିଲା। ପୁଣି ଆଜି ଯେବେ ଆମର ମୂଲିଆ କାମ କରୁଛନ୍ତି, କାମ ରୋକିକି ଭାଉଜକୁ ମୋତେ ଅଭଦ୍ର ଭାଷାରେ ଶୋଧିକି କହୁଛନ୍ତି, ତୋର ଲକ୍ଷଣ ସବୁ ବାହାର କରିଦେବି, ଏସବୁ କହୁଛନ୍ତି। ମୁଁ ଗୋଟେ ଛୋଟିଆ ପାର୍ଲର କରି ବାଲିରେ ବସିଛି। ଆଉ ମୁଁ ଯିବା ଆସିବା ରାତି ରାତି କରୁଛି। ମୋ ଭାଉଜ ବି ଦିନରେ ଏକା ରହୁଛି, ଛୋଟ ଛୋଟ ପିଲା ରହୁଛନ୍ତି, ସ୍କୁଲ ଯାଉଛନ୍ତି। ଆଉ ଯାହା ହବ ସେଇଟା ଟିକେ କରିବେ, ବୁଝାବୁଝି କରିବେ।
ଆପଣଙ୍କର କେତେ ଛୋଟ ଛୋଟ ପିଲା?
ଦୁଇଟା ଛୋଟ ପିଲା ଅଛନ୍ତି।
ପୁରୁଷ ପିଲା ଅଛନ୍ତି?
ପୁରୁଷ ପିଲା ନାହାନ୍ତି। ଭାଇ ମୋର ବାହାରେ ରହୁଛନ୍ତି ଦୁବାଇରେ, ଆଉ ସ୍ୱାମୀ ବି ବାହାରେ ରହୁଛନ୍ତି ସାଉଦିରେ।
ଆପଣ କ'ଣ ଭୟ ରହୁଛି?
କେତେବେଳେ କ'ଣ କରିବେ? ମୁଁ ରାତି 9ଟା ବେଳେ ଆସୁଛି, 10ଟା ବେଳେ, 9ଟା ବେଳେ ଆସୁଛି। ସେମାନେ କ'ଣ କରିବେ? ମୋତେ ଧମକି ଦେଉଛନ୍ତି ନା ଆମେ କ'ଣ ନା କ'ଣ କିଛି କରିବୁ ହେଲା। ଧମକି ଦେଉଛନ୍ତି, ଲକ୍ଷଣ ତୋର ବାହାର କରିଦେବୁ, ତୁ କାହିଁ ଏଠି ରହିଛୁ। ତା ସାନ ଭାଇ ସେ କହୁଛି, ତା ନାଁ ଇମାମ ହୁସେନ, ସେ କହୁଛି ତୁ ଆଜ୍ଞା।
ଆପଣ ଯୋଉ 2 ବର୍ଷ ତଳେ ଏଫଆଇଆର ଦେଇଥିଲେ, ସେ କଥା କ'ଣ ବୁଝା ହେଇଥିଲା?
ସେ ଗାଁ ବସିଥିଲା, ସବୁ ମାପଚୁପ ହେଇଯାଇଥିଲା। ତାଙ୍କ ଭିତରେ ଅମିନ ଆସିଥିଲେ, ଆମର ଅମିନ ଆସିଥିଲେ, ତାଙ୍କର ଗାଁ ଆମ ଗାଁ ବସିକି ହେଇଥିଲା।
କମ୍ପ୍ରମାଇଜ ହେଇଥିଲା, ସେଥିରେ ମଧ୍ୟ ସେ ରାଜି ଥିଲେ?
ରାଜି ଥିଲେ। ଅଇକା ପୁଣି ଇଏ କରୁଛନ୍ତି। ତାଙ୍କ ସ୍ତ୍ରୀ ଆଉ ଯୋଉ ଇସା ଖାଁ, ତାଙ୍କ ସ୍ତ୍ରୀ ଫିରୋଜା ଖାତୁନ ଆଉ ତାଙ୍କ ସେ ଜଳୁଛନ୍ତି ଆମକୁ, ଜଳିକି ଏମିତି କରୁଛନ୍ତି ଆଉ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।